କି ଶକ୍ତି ଯୋଉଟା କିଛି ସମୟ ପାଇଁ ମୋତେ ଜଳକା କରିଦେଲା, ମୋ ସବୁ ଶକ୍ତି ଛଡ଼େଇ ନେଲା। ଯାହା ବି ହଉ, ସିଏ ମୋଠୁ ଅଧିକ ଶକ୍ତିଶାଳୀ। ହେଲେ ଏ ଶକ୍ତି ଆରାଧ୍ୟାକୁ ଦେଲା କିଏ? କୋଉଠୁ ପାଇଲା ସିଏ ଏ ଶକ୍ତି? ମୋତେ ଆଗ ମୋ ଶକ୍ତି ଫେରି ପାଇବାକୁ ପଡ଼ିବ, ତାପରେ ଆରାଧ୍ୟା କଥା ଭାବିବି।
ହ୍ୟାଲୋ।
ଆଜି ତମ ଏକ୍ଜାମ୍ କେମିତି ହେଇଛି?
ଭଲ।
ମୁଁ ଆଶା କରୁଛି ତମ ପରୀକ୍ଷା ଭଲରେ ଭଲରେ ସରିଯାଉ।
Thanks.
ହଁ ଶୁଣ, କାଲି ଆମ ଘରୁ ଗାଡ଼ି ଯିବ, ତମେ ସମସ୍ତଙ୍କୁ ନେଇକି ଭେନ୍ୟୁକୁ ଚାଲି ଆସିବ।
ଆରେ ଗାଡ଼ି ପଠେଇବା କିଛି ଦରକାର ନାହିଁ, ଆମେ ଆମ ଗାଡ଼ିରେ ଚାଲିଯିବୁ।
ଆରେ ବାବା, ଦରକାର ଅଛି, କାହିଁକି ନା ଏଇଟା ହେଉଛି ମାମାଙ୍କ ଅର୍ଡ଼ର, ଆଉ ମାମାଙ୍କ ଅର୍ଡ଼ର ମାନେ ତାକୁ ମାନିବାକୁ ପଡ଼ିବ। ହଁ ଶୁଣ, କାଲି ତମେ ଏକ୍ଜାମ୍ ଦେଇସାରିବା ପରେ ପଟାପଟ ରେଡ଼ି ହେଇକି ଚାଲି ଆସିବ, ଆଉ ସେତେବେଳେ ତମ ପାଖରେ ଟାଇମ୍ ବି ନଥିବ ନା।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ମ୍ୟାନେଜ୍ କରିନେବି।
ଓକେ, ଏବେ ତମେ ପଢ଼ାପଢ଼ି କର, କାଲି ଆମର ଦେଖା ହେବ ସନ୍ଧ୍ୟାରେ ଏନଗେଜମେଣ୍ଟରେ।
ହଁ, ରଖୁଛି।